କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତେରଗାଁ ପଞ୍ଚାୟତର ତେରଗାଁ, ଘୋଡ଼ାବନ୍ଧକୂଳ, ପଟଣା ଏମିତି ଅନେକ ଗ୍ରାମରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟାରେ ହନ୍ତସନ୍ତ ହେଉଥିବାର ଦୃଶ୍ୟ। ବିଜେଡି ସରକାରଙ୍କ ଦୀର୍ଘ 25 ବର୍ଷ ଶାସନ କାଳରେ ସୁଧୁରି ପାରିଲା ନାହିଁ ଅଞ୍ଚଳ। ତେବେ ନୂତନ ସରକାର ଆସିବା ପରେ ସରକାର ଓ ବିଧାୟକ ବଦଳିଛନ୍ତି, କିନ୍ତୁ ବଦଳି ପାରୁନି ରାସ୍ତାଘାଟର ସମସ୍ୟା। ତେବେ ସବୁଠାରୁ ବଡ଼ କଥା, ଅଙ୍ଗନବାଡ଼ି ଘର ମଧ୍ୟ ଧାର କରଜରେ ଚାଲିଛି ବୋଲି ଗ୍ରାମବାସୀମାନେ ସିଧା ସିଧା କହିଛନ୍ତି। ତେବେ ଆମ ପ୍ରତିନିଧିଙ୍କ ଗ୍ରାଉଣ୍ଡ ଜିରୋରେ ଦେଖିବା ଏହି ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଦିଗ୍ବଳୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତେରଗାଁ ପଞ୍ଚାୟତର ସଦର ତେରଗାଁ ଗ୍ରାମରେ। ଏଠି ଆସି ଦେଖିବାକୁ ମିଳୁଛି ମାନେ ବିଭିନ୍ନ ସମସ୍ୟା ରହିଛି। ଗୋଟେ କଥା ହେଉଛି, ବର୍ତ୍ତମାନ ବନ୍ୟା ସମୟ, ଯେଉଁଟାକି ମାସେ ପରେ ବନ୍ୟା ପାଣି ନଦୀରେ ପଡ଼ିବା କଥା, ମାସେ ପୂର୍ବରୁ ବନ୍ୟା ପାଣି ପଡ଼ିସାରିଛି। ନଦୀ ପାଣି ଆଣି ଯେଉଁ ଗ୍ରାମବାସୀମାନେ ନଦୀ ପାଣିରେ ଆଣିକି ସିଝେଇକିରି ପିଉଥିଲେ କି ରୋଷେଇ ପାଇଁ ଉପଯୋଗ କରୁଥିଲେ, ବର୍ତ୍ତମାନ ନଦୀ ପାଣି ଆଣିବା ସମ୍ଭବ ହେଉନି। କାହିଁକିନା ନଦୀ ପାଣି ବର୍ତ୍ତମାନ ବ୍ୟବହାର କଲେ ସେଥିରେ ଆଜିକାଲି ଯେଉଁ ସମସ୍ୟା ଉପୁଜୁଛି, ହଇଜାରେ ଆକ୍ରାନ୍ତ ହୋଇ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମାନେ ଅନେକ ଜନତା ମାନେ ମୃତ୍ୟୁବରଣ କଲେଣି। ତେଣୁକରି ହଇଜା ବ୍ୟାପୁଥିବା ବେଳେ ବନ୍ୟା ଆସିଛି, ନଦୀ ପାଣି ବ୍ୟବହାର କରିପାରୁନାହାନ୍ତି। ତା ସତ୍ତ୍ୱେ ଏଠି ଯେଉଁ ରହିଛି ଆମର ସପ୍ଲାଏ ପାଣି, ବସୁଧା ଯୋଜନା ହେଇଥିଲା, ସପ୍ଲାଏ ପାଣି ମଧ୍ୟ ଏଠି ଠିକ୍ ଟାଇମ୍ରେ ଆସୁନାହିଁ। ଆଉ ତା ସହିତ ଯେଉଁ ଟ୍ୟୁବୱେଲ୍ ଅଛି ପଞ୍ଚାୟତ ତରଫରୁ, ଟ୍ୟୁବୱେଲ୍ରେ ମଧ୍ୟ ଖାରା ପାଣି ପଡ଼ୁଛି। ଏଠି ପାନୀୟ ଜଳ ସମସ୍ୟା ରହିଛି, ତାପରେ ବି ରାସ୍ତାଘାଟ ସମସ୍ୟା ରହିଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, ଏ ଯେଉଁ ରାସ୍ତା ହେଇଛି, ଗୋଟେ କଥା ହେଉଛି ବେଙ୍ଗ ମୁତିଲେ ପାଣି। ଇଏ ହେଉଛି ବନ୍ୟା ଜଳର, ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀଙ୍କର ଏଇଟା ହେଉଛି ନଦୀ ବନ୍ଧ, ଯେଉଁଟାକି ମଜବୁତ ହେବା ଦରକାର। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ବେହାଲ ହୋଇ ରହିଛି। ଏଠି ପାଣି ଜମି ରହିଛି। ଏହା ଭିତରେ ଏମିତି ଗାଡ଼ ସବୁ ଅଛି, ଆ ଭିତରେ ସ୍କୁଲକୁ ଯିବାବେଳେ ପିଲାମାନେ ମଧ୍ୟ ଗାଡ଼ରେ ଗଳି ପଡ଼ୁଛନ୍ତି, ବେକେ ଯାଏ ଗଳି ପଡ଼ୁଛନ୍ତି। ଆଉ ଯେଉଁ ଟ୍ୟୁବୱେଲ୍ରୁ ପାଣି ନେଲା ବେଳେ ଏଠି ମାଆ ମାନେ, ଭାଇମାନେ ଏଠି ଗୋଡ଼ ଖସି ଯାଉଛି, କାଦୁଅରେ ଗଳି ପଡ଼ୁଛନ୍ତି। ଆଉ ଏ ରାସ୍ତା ଏଭଳି ହେଇଛି। ଏଠି ଗ୍ରାମବାସୀଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହେବା, ପଚାରି ବୁଝିବା ଏଠି ଏ ରାସ୍ତାଘାଟ ଏମିତି ହେବାର କାରଣ କ'ଣ। ଏମିତି ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକ ଏବଂ ସରକାରଙ୍କ ପାଖରେ, ସାଂସଦଙ୍କ ପାଖରେ କ'ଣ ଖବର ପହଞ୍ଚିଛି କି ନାହିଁ, ଏ ରାସ୍ତାର ଅବସ୍ଥା କାହିଁକି ଏମିତି ରହିଛି, ପାନୀୟ ଜଳ ସମସ୍ୟା ଏଠି ରହିଛି, ସିଧାସଳଖ ଆମେ ପଚାରି ବୁଝିବା। ଏଠି ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହେବା, ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଗନ୍ଧର୍ବ ସାହୁ।
ଘର?
ଘର ଏଇ ସନ୍ତେରଗାଁ।
କହିବେ କି ଏଠି ଏଇ ଯେଉଁ ଦେଖିବାକୁ ମିଳୁଛି ଏ ରାସ୍ତା ଏଭଳି ଯେଉଁ ଗାଡ଼ ହେଇଛି, ଏଠି ଯିବା ଆସିବା ଯାତାୟାତ ପୁରା ଠପ୍ ବନ୍ଦ ହୋଇଯାଇଛି, ବୁଲିକିରି ଏମିତି ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଏଠି ଗଳି ପଡ଼ୁଛନ୍ତି ଏ ଖାଲରେ, ଏ ଉପରେ କ'ଣ କହିବେ?
ଆଜ୍ଞା, ମୁଁ ଆକୁ 2 ମାସ ହେଲା ଭାଇରସ୍ କଲେଣି। 2 ମାସ ପୂର୍ବରୁ ଏଗୁଡ଼ାକ ସବୁ ଏମିତି ହେଉଛି, ଲୋକ ଚଳିବାକୁ ଭାରି ହଇରାଣ ହେଉଛନ୍ତି। ପିଲା ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ, ମାଇପେ ବି ପାଣି ଆଣିବାକୁ ଯାଇପାରୁନାହାନ୍ତି, ନଈ ପାଣି ଖରାପ। ସେ ଟ୍ୟୁବୱେଲ୍ ଗଲେ ଟ୍ୟୁବୱେଲ୍ ପାଣି ଆଣିଲା ବେଳକୁ ତାକୁ ସିଝେଇ ମିଝେଇ ଖାଇଲା ବେଳକୁ ଲୋକଙ୍କ ଦେହରେ ବହୁତ ହଇଜାଗୋଳ ହେଉଛି। ତେଣୁ ବଡ଼ ଅସୁବିଧା। ଏଇ ଯେଉଁ ଖାଲ ହେଇଛି, ଏ ଖାଲରେ ଲୋକ କାରବାର, ପିଲା ଛୁଆ କେହି କାରବାର ହେଇପାରୁନାହାନ୍ତି। ଆପଣଙ୍କୁ ଆମେ ସରକାରକୁ କହିଲୁ, କଲେକ୍ଟରକୁ କହିଲୁ, ସରପଞ୍ଚକୁ କହିଲୁ, ବିଡ଼ିଓକୁ କହୁଛୁ, କେହି ଶୁଣୁନାହାନ୍ତି। ଆମେ କି ଅବସ୍ଥାରେ ଚଳୁଛୁ ଏଇଠି ଦେଖ, ଲୋକ ଏଇଠି ଗଦା ହେଇକିରି ରହିଛନ୍ତି, କି ଅବସ୍ଥାରେ ଆମେ ଚଳୁଛୁ, ଆମେ ଘରୁ ବାହାରି ପାରୁନୁ।
ଆଚ୍ଛା, କହିବେ କି ବର୍ତ୍ତମାନ ଯେଉଁ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ସରକାର ହୁଅନ୍ତୁ, ବର୍ତ୍ତମାନ ଦୀର୍ଘ 25 ବର୍ଷ ପରେ ସରକାର ଯେହେତୁ ବଦଳିଛି, ଦେଢ଼ ବର୍ଷ ହେଇଗଲାଣି ପ୍ରାୟ, ଏ ଭିତରେ ଯେଉଁ ବିଜେପି ସରକାର ଏଠି କ'ଣ କାମ କରିଛି ଆଉ ସରକାରଙ୍କ ପାଖରେ କ'ଣ ଆପଣ ଗୁହାରି କରିବେ?
ସରକାର ପାଖରେ ଆମେ ତ ଏଇ ଗୁହାରି କରୁଛୁ, ଆମର ଇଏ ନଦୀ ବନ୍ଧ ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ଆମେ ଚଳିପାରୁନୁ। ଦ୍ୱିତୀୟତଃ ଆମେ କୌଣସି ପିଲା ଆମର ପଢ଼ିବାକୁ ଯାଇପାରୁନାହାନ୍ତି, ଆମେ ବି ବହୁତ ହଇରାଣ ହରକତ ହେଉଛୁ। ତେଣୁ ଆମର ନୂଆ ସରକାର ଇଏ ଏପର୍ଯ୍ୟନ୍ତ ବି ଏଠିକି ଆସି ଦେଖିପାରୁନାହାନ୍ତି କି ଶୁଣୁନାହାନ୍ତି, ଆମେ କ'ଣ କହିବୁ? ତେଣୁ ଆଉ ତ ଯାହା ହେଇଛି, ଆଉ ଅଫିସରମାନଙ୍କୁ କହୁଛୁ, ଅଫିସରମାନେ ବି ଆସୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ମଉସା ଯାହା କହୁଥିଲେ ଏଠି ଏ ବିଷୟରେ, ଏ ଯେଉଁ ରାସ୍ତା ବିଷୟରେ, ଆଉ ଏଠି ସରପଞ୍ଚଙ୍କୁ ଏବଂ ଆମର କଲେକ୍ଟରଙ୍କୁ ଏବଂ ତା ସହିତ ବିଡ଼ିଓଙ୍କୁ, ସମସ୍ତଙ୍କୁ, ବିଧାୟକଙ୍କୁ, ଏମିତିକି ଚାରିଆଡ଼େ ଯେତେବେଳେ ପ୍ରଶାସନ ପାଖରେ ଅଭିଯୋଗ କରିସାରିଲେଣି, କିନ୍ତୁ ସେମାନେ ୟାକୁ ଅଣଦେଖା କରୁଛନ୍ତି। ଏଥିପ୍ରତି ତାଙ୍କର ନିଘା ନାହିଁ, ଦୃଷ୍ଟି ଦେଉନାହାନ୍ତି। ଏ ଯେଉଁ ଆଜିର ଶିଶୁ କାଲିର ଭବିଷ୍ୟତ, ଯେଉଁ ପାଠ ପଢ଼ିବେ, ସ୍କୁଲ ଗଲେ ପାଠ ପଢ଼ିଲେ ଭବିଷ୍ୟତ ହେବେ, କିନ୍ତୁ ସେ ପିଲାମାନେ ଏଇଠୁ ରାସ୍ତାରୁ ଏ ପାଖରୁ ସେ ପାଖକୁ ସ୍କୁଲକୁ ଯାଇପାରୁନାହାନ୍ତି। ଏବଂ ପାଣି ସମସ୍ୟା ମଧ୍ୟ ରହିଛି। ପାଣି, ନଦୀ ପାଣି ଆଜି ବନ୍ୟା ପାଣି ଆସିଲା ପରେ ଟ୍ୟୁବୱେଲ୍ରୁ ପାଣି ନେଲେ, ଟ୍ୟୁବୱେଲ୍ ଖାରା ପାଣି ହେଉ ପଛେ, ଆଇରନ୍ ପାଣି ହେଉ ପଛେ, ତାକୁ ବି ଉପଯୋଗୀ କରିବା ପାଇଁ ସିଝେଇ ସାଝେଇ ପିଇବା ପାଇଁ ନେଉଛୁ, କିନ୍ତୁ ଏ ଗାଡ଼ରେ ଗଳି ପଡ଼ୁଛନ୍ତି। ପାଣି ମାଠିଆ କି ପାଣି ଗରା କାଖେଇକି ଗଲାବେଳକୁ ଏଠି ଗଳି ପଡ଼ୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ଏହି ଜାଗାରେ ଆମ୍ବୁଲାନ୍ସଟିଏ ମଧ୍ୟ ଏଠି ପଲଟି ପଡ଼ିଥାନ୍ତା।
ଆମ୍ବୁଲାନ୍ସ ପଲଟିଥାନ୍ତା, ଏ ଖବର ମଧ୍ୟ ପହଞ୍ଚିଥିବ ନିଶ୍ଚୟ। କିନ୍ତୁ ବିଧାୟକଙ୍କର ଇଲେକ୍ସନ ଗଲାଣି, ନିର୍ବାଚନ ଗଲାଣି, ଦେଢ଼ ବର୍ଷ ହେଲାଣି, ବିଧାୟକଙ୍କର କି ସାଂସଦଙ୍କର ଏ ପର୍ଯ୍ୟନ୍ତ ଏ ସାନ ତେରଗାଁ ଗ୍ରାମରେ ଦେଖିବାକୁ ମିଳୁନି, ତାଙ୍କର ପାଦ ପଡ଼ିନି। ଆଉ ତାଙ୍କର ବିଧାୟକଙ୍କର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ତେରଗାଁ ପଞ୍ଚାୟତରେ, ସେମାନେ କ'ଣ କରୁଛନ୍ତି, କେଉଁଠିକି ଯାଉଛନ୍ତି କିଛି ଜଣାପଡ଼ୁନି। କାହିଁକିନା ଯଦି ସମସ୍ୟା ପରେ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏଠି ଲୋକପ୍ରତିନିଧିମାନେ ଘରେ ଖାଇ ପିଇ ଶୋଉଛନ୍ତି ଏବଂ ବିଧାୟକ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମଉସା ସିଧାସଳଖ ନିବେଦନ କରିଛନ୍ତି ଏ ରାସ୍ତାଘାଟ ପାଇଁ, ପାନୀୟ ଜଳ ପାଇଁ ସମସ୍ୟା ଦୂର କରିବା ପାଇଁ। ବିଧାୟକଙ୍କ ପାଖରେ ଖବର ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଜଣେ ମା ଏଠି ଆସି ପହଞ୍ଚିଛନ୍ତି, ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ନେଇକରି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଶାନ୍ତିଲତା ମଲ୍ଲିକ।
ଘର?
ତେରଗାଁ।
କହିବେ, ଏଇ ଯେଉଁ ରାସ୍ତାଘାଟ ଏମିତି ରହିଛି, ଅସଜଡ଼ା ହେଇ ରହିଛି, ରାସ୍ତା ହେଇପାରୁନି, ଏଠି ଗାଡ଼ ମଧ୍ୟ ଅଛି, ଗଳି ପଡ଼ୁଛନ୍ତି ଏଠି, ଆଉ ସ୍କୁଲ ପିଲା ଯିବା ପାଇଁ ଯେଉଁ ଅସୁବିଧା ହେଉଛି, କ'ଣ କହିବେ?
ସେଇ ତ ହେଉଛି ସମସ୍ୟା। ପାଣି, ମୋ ଝିଅ ଯାଇଥିଲା ଟ୍ୟୁବୱେଲକୁ, ଗଳି ପଇଲା, ତା ଗୋଡ଼ ଭାଙ୍ଗି ଯାଇଛି। ଇଏ ନଈ ପାଣି ତ ଗୋଳି, ତା ଦେହରେ ସେ ପାଣିରେ ଚଳି ହେଉନି, ଗାଧେଇବାକୁ ଟିକେ ଭାରି ଅସୁବିଧା। ଗୋଳି ପାଣି, ଯେଉଁ ଘୁଅ ମୁତ ଦଳ ଇଏ ଆଉଛି ସବୁ ଭାସି, ମଢ଼ ମୁର୍ଦାର ସବୁ ଭାସି ଆଉଛି। ସେଇଠୁ ପିଲା ହେଇ ଯାଇପାରୁନାହାନ୍ତି ସ୍କୁଲକୁ, ପଡ଼ୁଚିନି। ଏ ଗୋଟେ ଆଜି ଆମ ସାହିରେ ଗୋଟେ ସ୍ତ୍ରୀ ଲୋକଟା, ତାକୁ ଜ୍ୱର ହେଇଛି, ତାକୁ ଆମ୍ବୁଲାନ୍ସ ରହିଲା ଯାଇ ଗାଁ ସେ ମୁଣ୍ଡରେ, ଆମ୍ବୁଲାନ୍ସ ଆସିପାରିଲାନି। ତାକୁ ଟେକି ଟେକିକା କାନ୍ଧେଇକି ଶିକା ବାହାର କରିକିରି ତାକୁ ନେଇକିରି ଗଲେ ଆମ୍ବୁଲାନ୍ସ କତିକି ହେଲା। ଆଉ ଏମିତିଆ ସମସ୍ୟା କେଉଁ ଇଏ ଶୁଣୁନାହାନ୍ତି ଆମ କଥା। ହେ ସରପଞ୍ଚ ସଭ୍ୟ କେହି ଶୁଣୁନାହାନ୍ତି ହେଲା। ଗୋଟା ନୂଆ ଇଏ ଆଇଚିନି ହେଇଚିନି କ'ଣ ବିଧାୟକ, ସିଏ ସହିତ ଶୁଣୁନାହାନ୍ତି ଆମ କଥା। ଆମେ ବାରମ୍ବାର ଏଇଠୁ ଗଲାଇଁ, ଭିଡ଼ିଓ ହେଇକିରି ଗଲାଇଁ, କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି, ଦେଖୁନାହାନ୍ତି ହେଲା। ଏମିତିଆ ହେଉଛି, ଆମେ ଏମିତିଆରେ ଅସୁବିଧାରେ ଆମେ ଚଳୁଛୁ, ଆଉ କ'ଣ?
କ'ଣ ନିବେଦନ କରିବେ ସରକାରଙ୍କ ପାଖରେ ଏଠି ସମସ୍ୟା ନେଇ?
ଆମ ରାସ୍ତା ଟିକେ ହଉ, ଆମ ରାସ୍ତା ହଉ। ଆଉ ପାଣି ହେଇ ପାଇପ୍ ଫାଟି ଯାଉଛି, ପାଣି 8 ଦିନ 15 ଦିନ ଚାଲି ଯାଉଛି, ପାଣି ଟୋପା ଆସୁନି ଆମ ପାଖକୁ। ସେଠୁ ଆମେ କେମିତି ଚଳିବୁ? ବନ୍ୟା ପାଣି ଆଇଲା, ସେଠୁ ଟ୍ୟୁବୱେଲ ଯେଉଁ ଗୋଟାଏ ଟ୍ୟୁବୱେଲ, ସେ ଟ୍ୟୁବୱେଲରେ ଭଲ ପାଣି ନାହିଁ ପିଇବାକୁ। ସେଇ ପାଣି ଅସୁବିଧାରେ ସେମିତି ଚଳୁଛୁ, ପିଉଛୁ ସେମିତି, ଆଉ କ'ଣ କରିବୁ?
ଏ ଯେଉଁ ଚାଷ ଜମିକୁ ଯିବା ପାଇଁ ଯେଉଁଭଳି ସମସ୍ୟା ରହିଥିଲା ଏ ରାସ୍ତାରେ ମାନେ କ'ଣ ସବୁ ଏମିତି ଅସୁବିଧା ହେଉଛି, ସିଧାସଳଖ ଆମେ ଯୋଡ଼ି ହେବା। ଏଇ ଗାଁର କିଛି ମା ମାନେ ଆଉ ଭାଇମାନେ, ମଉସାମାନେ, ମାଉସୀମାନେ ଏଠି ରୁଣ୍ଡ ହେଇଛନ୍ତି ଏ ରାସ୍ତାର ସମସ୍ୟା ଜଣେଇ। କ'ଣ ରାସ୍ତା ରହିଛି, କିଭଳି ଭାବରେ ରାସ୍ତା ପଡ଼ି ରହିଛି, ଯାତାୟାତ କିଭଳି ଭାବରେ ଠପ୍ ହେଉଛି, ସିଧାସଳଖ ଆସନ୍ତୁ ଆମେ ଯୋଡ଼ି ହେବା ସେମାନଙ୍କ ସହିତ, ପଚାରି ବୁଝିବା କ'ଣ ହେଉଛି। ଡବଲ ନୁହଁ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରତିମା ସାହୁ। ଏଇ ପଟଣା ଗ୍ରାମରେ ଆମ ଘର। ଆମ
କହିବେ କି ଏଠି ଯେଉଁ ଶୁଣିବାକୁ ମିଳିଲା କି ଯେଉଁ ଚାଷ ଜମି ରହିଛି, ଚାଷୀବନ୍ଦୀ ଗାଁ ଇଏ, ଚାଷୀ ଭାଇମାନେ ଯିବା ଆସିବା କଲାବେଳେ ବହୁତ ଏଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଗୋଡ଼ କାଟି ହେଉଛି, ଇଏ ହେଉଛି, ଇଏ ଉପରେ କହିବେ, କ'ଣ କହିବେ?
ଗୋଡ଼ ଭାଙ୍ଗି ଯାଉଛି ଆଉ କାଟି ହେଇଯାଉଛି, ତଳା ଭାରଟା ନେଇ ପାରୁନାହାନ୍ତି। ଗାଈ ବାଛୁରୀ ଛେଳି ତାକୁ ଆମେ ନେଇକି ଯାଇ ଚଳୁଥିଲୁ, ସେଠିକୁ ନେଇ ଚରେଇବାକୁ ଯାଇପାରୁନୁ। ଆଉ ଏ ମଦ ଖାଇବେ, କାଚ ବୋତଲକୁ ଧରିକିରି ମଦୁଆ ମାନେ ବସି ବାଡ଼େଇ ଦେଲେ, ବେଳ ବୁଡ଼ି ଆସିଲେ ବାଡ଼େଇ ଦେଇକି ଭାଙ୍ଗିଦେଲେ, ରାସ୍ତା ଉପରେ ଫୋପାଡ଼ି ଦେଲେ। ଆମେ ସକାଳକୁ ତାକୁ ଦେଖିଛୁ, ମେଘ ବର୍ଷା ହେଲା, ଗାଡ଼ି ଚାଲିଗଲା ବିଲକୁ, ତା ତଳେ ସବୁ କାଚ ପଶିଛି, ଗୋଡ଼ ପକେଇଲୁ କାଟିଲା। ଏମିତି ସମସ୍ୟା ଆମର ଅଭାବ। ଆଉ ପାଣି ପାଇଁକା ଆମ ଏ ତଳ ପଟକୁ 10-15 ଘର ଆମେ ଅଛୁ, ତଳ ପଟକୁ ଆମକୁ ଜମା ଚାହୁଁନାହାନ୍ତି। ଆମେ ବି ଯାଇ ବ୍ଲକରେ କମ୍ପ୍ଲେନ୍ ଦେଇଥିଲୁ, ତାକୁ ଟ୍ୟାଙ୍କରକୁ ବରାଦ କରିଥିଲେ, ତମେ ପାଣି ଯିବା ପର୍ଯ୍ୟନ୍ତ ତେମେ ଟୋପା ଦବ। ସିଏ 2 ଦିନ ଖଣ୍ଡେ ଦେଲା, ଆଉ ପାଣି ଦେଲାନି। ତଳ ପଟରେ ଆମେ ରହିଛୁ ବୋଲି 10-15 ଘର ଆମକୁ ପସନ୍ଦ। ଆମ ଗାଁ, ଆମ ଏ ଗାଁରେ ତ ସେପଟେ ନାହିଁ, ଆମ ତଳ ପଟରେ ତ ନାହିଁ। ଗାଁରେ ଟୋପା କୋଉଠି ରହିଲା ନୁହେଁ, ଆମର ଟୋଟାଲି ଆମେ ଏପଟୁ ଟୋପା ପାଉନୁ। ଟ୍ୟାଙ୍କର ବାଲା ଆସୁଥିଲା ବି ନାହିଁ।
କହିବେ କି ଏଇ ଯେଉଁ ଚାଷୀ ଭାଇମାନେ ଯେଉଁ ବିଲକୁ ଯିବା ଆସିବା କରନ୍ତି, ଏ ଯେଉଁ ରାସ୍ତା, ଇଏ ରାସ୍ତା କେବଳ ଯେଉଁ କାଦୁଅ, ଆଣ୍ଠିଏ ଆଣ୍ଠିଏ କାଦୁଅ ଦେଖାଯାଉଛି, ଏହାର କାରଣ କ'ଣ କହିବେ?
କାରଣ ରାସ୍ତା ସରପଞ୍ଚ ସାର୍ କିଛି କରିନାହାନ୍ତି। ଥରେ ସେମିତି ମାଟି ଦୁଇଟା ପକେଇ ଦେଇଥିଲେ, ଆଉ ତା ପାଇଁ ପିଚୁ ପକଉନାହାନ୍ତି, ଇଏ ନାଲି ମାଟି ଆଣି ପକଉନାହାନ୍ତି। ଆଉ ସବୁବେଳେ ଗାଈ ବାଛୁରୀ ଗାଡ଼ି ଛାଡ଼ିଲା, ଏମିତି କାଦୁଅ ଫୁଟି ପଇଲା, ଆଉ ଆମେ କେମିତି ଅସୁବିଧାରେ ଚଳୁଛୁ। ଆଉ
କହିବେ କି ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର ବ୍ଲକକୁ ଆସିଥିଲେ ବିଧାୟକ ମହୋଦୟ, ସିଏ କହୁଥିଲେ କି ଟ୍ୟାଙ୍କର ମାଧ୍ୟମରେ ଚାରିଆଡ଼େ ପାଣି ପୁରା ସଫିସିଏଣ୍ଟ ଦିଆଯାଉଛି। ଏଠି ଆପଣ କହିବା କଥା ଯେଉଁ ପାଣି ଟ୍ୟାଙ୍କର ଆସୁନି ବୋଲି, କ'ଣ କେତେ ଦିନ ହେଲା ଆସିଛି, କ'ଣ ହେଇଛି କହିବେ?
8-10 ଦିନ ଖଣ୍ଡେ କି 15 ଦିନ ଖଣ୍ଡେ ଟୋଟାଲି ଆସୁନି। 15 ଦିନ ଖଣ୍ଡେ ହେଲାଣି। 2 ଥର 3 ଥର ଖଣ୍ଡେ ଆସିଥିଲା, କହିଲା ମୁଁ ଆସିଲେ ପରେ ଦେଇକି ଯିବି ବୋଲିକି। ଥରେ 2 ଥର ଜାଣି ଆମକୁ ଠିକ୍ ଟାଇମ୍ରେ ପାଣି ଦେଇଛି, ଆଉ ନାହିଁ।
ଆଚ୍ଛା, କହିବେ କି ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ବିଧାୟକଙ୍କର ଲୋକପ୍ରତିନିଧି ମଧ୍ୟ ଆପଣଙ୍କର ତେରଗାଁ ପଞ୍ଚାୟତରେ ଅଛନ୍ତି ଏବଂ ବିଧାୟକଙ୍କୁ ଆପଣ ସିଧାସଳଖ କ'ଣ ଆପଣ ନିବେଦନ ରଖିବେ ବିଧାୟକଙ୍କ ପାଖରେ?
ନିବେଦନ ରଖିବୁ, ଆମର ଯେମିତି ପାଣି ଟୋପା ପାଇବୁ, ଆଉ ଏ ରାସ୍ତାଟାକୁ କେମିତି ଟିକେ ସୁବିଧା କରିବେ। ଆମ ସ୍ୱାମୀମାନେ ବିଲକୁ ଯିବେ ଯେତେବେଳେ ନିହାତି ଟିକେ ଗୋଡ଼ କାଟି ଯଦି ଘରେ ବସିବେ, ଆମେ ପିଲା ଛୁଆ କେମିତି ଖାଇବେ, ଚାଷ କେମିତି କରିବେ? ଆମେ ଭାତ ଦୁଇଟା ନେଇ ମୁଁ ବଢ଼ିକିରି ମୋ ହାତ ଭାଙ୍ଗିଗଲା। ଟ୍ୟାଙ୍କର ବାଲାକୁ ଖାଲି ବାଲ୍ଟି ଏମିତି ରାସ୍ତାରେ ଭରିକି ଥୋଇଲି, କହିଲି ପାଣି ଟୋପା ଦିଏ, ଦେଲାନି। ଓ ତା ଟ୍ୟାଙ୍କର ତଳ ଟ୍ୟାପକୁ ବଜାକିରି ବାଲ୍ଟିଏ ପାଣି ବାହାରିଲା। ମୁଁ କହିଲି ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଯାଇପାରୁନି, ମୋତେ ପାଣି ଟୋପା ଦେଇଯା। ଜମା ଦେଲାନି। କହିଲା ମୁଁ ଆସିଲେ ଆସିଲେ ବୋଲିକି ଗଲା ପଳେଇ, ଆଉ ଆସିଲାନି। ହାତ ଭାଙ୍ଗି ଯାଇଛି, ମୁଁ ଏପର୍ଯ୍ୟନ୍ତ ହେଇଛି, ମୁଁ ଚୁଡ଼ି ଦିପଟ ଲଗେଇ ପାରୁନି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେମନ୍ତ ସାହୁ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ତେରଗାଁ ଗ୍ରାମ ପଞ୍ଚାୟତ, ପଟଣା ଗାଁରୁ ମୁଁ କହୁଛି।
ଏ ଯୋଉ ପାଣିର ସମସ୍ୟା ବିଷୟରେ କହୁଥିଲେ, ପାଇପ୍ ବିଷୟରେ, ସେ ବିଷୟରେ କିଛି କୁହନ୍ତୁ।
ପାଣିର ସମସ୍ୟା କହିବାକୁ ଗଲେ ଆମର ଦୀର୍ଘ 20 ବର୍ଷ ହେଲା ଆମେ ପାଣି ପାଉନଥିଲୁ। ନବୀନ ବାବୁଙ୍କ ସମୟରେ ପାଇପ୍ ପଡ଼ିଲା, ପାଣି ଚାଲିବ ଚାଲିବ ବୋଲି କହିଲେ, ପାଣି ଚାଲିଲା ନାହିଁ, ଯେଉଁଥିପାଇଁ କି ତାଙ୍କୁ ଶାସନରୁ ଯିବାକୁ ପଡ଼ିଲା। ମୋହନ ବାବୁ କହିଲେ, ମୋହନ ମାଝୀ ସରକାର ଆସିଲେ ଆମେ ପାଣି ଚଲେଇବୁ। ଆଜିକି 2 ବର୍ଷ ହେଇଗଲା ସରକାର, ଏପର୍ଯ୍ୟନ୍ତ ଆମେ ପାଣି ଟୁଆ ପାଇପାରିଲୁ ନାହିଁ। ବାରମ୍ବାର ଆମ ସରପଞ୍ଚଙ୍କୁ ଆମେ କହିଲୁ, ପାଣି ବାବଦରେ ଅବଗତ କଲୁ, ବିଡ଼ିଓଙ୍କୁ ବି ମୁଁ ଫୋନ୍ କରି କହିଛି ପାଣି ବାବଦରେ, ନା ଆପଣ ସରପଞ୍ଚଙ୍କୁ କୁହନ୍ତୁ। ଆମେ ସରପଞ୍ଚଙ୍କୁ ବାରମ୍ବାର କହିଲା ପରେ ସରପଞ୍ଚ କହିଲେ ପାଣି ପାଇପ୍ ଜାମ୍ ଅଛି। ଆମେ ଯେହେତୁ କହିଲେ ଜାମ୍ ଅଛି, ଆମେ ବହୁତ ଦିନ ପାଣିର ସମସ୍ୟା ଭିତରେ ଆମେ କହିଲୁ ଜାମ୍ ଅଛି, ଆମେ ଆମ ଗାଁରୁ ପିଲା ଡାକି ହାତରୁ ପଇସା ଖର୍ଚ୍ଚ କରି ଏଇଠି ଦେଖନ୍ତୁ, ଏଇଠି ଆମେ ଖୋଳାଖୋଳି କରି ନ ପାଇବୁ, ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ଏ ସରକାରକୁ ବି ଆମେ ହଟେଇ ଦେବାକୁ ବହୁତ ସମୟ ଲାଗିବ ନାହିଁ।
ବ୍ଲକକୁ ଆପଣମାନେ ଯାଇଥିଲେ? ସେ ବ୍ଲକ?
ହଁ, ଆମ ସ୍ତ୍ରୀ ଲୋକମାନେ ବ୍ଲକକୁ ଯାଇଥିଲେ, ବିଡ଼ିଓ ପାଣି ଦେଲେ। 3 ଦିନ ପାଣି ଗାଡ଼ି ଆସିଛି, ପଞ୍ଚମ ଦିନକୁ ପାଣି ଗାଡ଼ି ବନ୍ଦ। ଏ ବାବଦରେ ମୁଁ ବିଡ଼ିଓଙ୍କୁ ପଚାରିଛି, କିନ୍ତୁ ବିଡ଼ିଓ ବି କିଛି କହିବାକୁ ନାରାଜ।
କିଛି କରିଛନ୍ତି?
କିଛି କରିନାହାନ୍ତି। ପାଣିର ସମସ୍ୟା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାନୀୟ ଜଳ, କୌଣସିରେ ଆମ ଗାଁ ସବୁଥିରେ ପଛରେ ପଡ଼ିଛି। ବର୍ତ୍ତମାନ ଆପଣ ଉପର ରାସ୍ତା ଦେଖନ୍ତୁ, ଉପର ରାସ୍ତାର ଯେଉଁ ନଈବନ୍ଧର ଅବସ୍ଥା ହେଇଛି, ଥରେ ଗୋଟେ 108 ପଲଟି ପଡ଼ିଥାନ୍ତା। ଗୋଟେ ପେସେଣ୍ଟ ନେବାକୁ ଆସିଥିଲା 108, ସେ 108 ରାସ୍ତା ତଳକୁ ପଲଟି ପଡ଼ିଥାନ୍ତା। ମୁଁ ଦେଖିଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ ତାଙ୍କ ସୁପରଭାଇଜରକୁ ଫୋନ୍ କଲି। ମୁଁ କହିଲି ତମେ ଟିକେ ଡଷ୍ଟ ପକାଉନା, ଗୋଟେ 108 ପଲଟି ପଡ଼ିଥାନ୍ତା ରାସ୍ତା ତଳକୁ, ନା ଡଷ୍ଟ ଗାଡ଼ି ଯାଉଛି ରାସ୍ତାରେ ପଡ଼ିବ। ଏପର୍ଯ୍ୟନ୍ତ ସେ ରାସ୍ତା କାମ ବି ହେଇପାରୁନି।
ସେପଟରୁ।
ଆପଣଙ୍କ ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକର ପଟଣା ଗ୍ରାମର, ତେରଗାଁ ପଟଣା ଗ୍ରାମର ସୁଦେଷ୍ଣା ମହାନ୍ତି କହୁଛି।
କହିବେ କ'ଣ ଏଠି ସମସ୍ୟା ରହିଛି?
ଆଜ୍ଞା, ଆମର ମୁଖ୍ୟତଃ ସମସ୍ୟା ହେଲା ପାନୀୟ ଜଳ। ପାନୀୟ ଜଳ ଆମେ ଯେ ବିଧାୟକ ଯିଏ ହେଲେ ତାଙ୍କ ଆଗରେ କମ୍ପ୍ଲେନ୍ କରିଛୁ, ବ୍ଲକ ଯାଇଛୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଛୁ, ଲିଖିତ ଆକାରରେ କମ୍ପ୍ଲେନ୍ କରିଛୁ, ତାର ଫଳ କିଛି ହେଲାନି। 3 ଦିନ ଟ୍ୟାଙ୍କର ଆସିଲା, 3 ଦିନ ପାଣି ଦେଲା, ତାପରେ ଟ୍ୟାଙ୍କର ବନ୍ଦ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ପୋଖରୀ ଗୋଟାଏ, ନଈ ପାଣି କ'ଣ ହେଇଛି, ଆଉ ହଇଜା ବର୍ତ୍ତମାନ ଲାଗି ରହିଛି। ହଇଜା ଆମ ମା' ମାନେ କେତେ ଜଣ ଗଲେଣି ମେଡ଼ିକାଲ। ତାର କିଛି ସରକାର ଏହାର କିଛି ପଦକ୍ଷେପ ନେଉନାହାନ୍ତି କି ଜଳ ବିନା କେମିତି ଲୋକମାନେ ବଞ୍ଚିବେ, କ'ଣ କରିବେ, କେମିତି ସୁସ୍ଥ ରହିବେ, ସେ ବିଷୟରେ ତାଙ୍କର କିଛି ଚିନ୍ତା ନାହିଁ। ଆମେ ଯେତେବେଳେ ଭୋଟ ପ୍ରଥମ ଦେଲୁ, କହିଲୁ କି ସାର୍, ଆମର ପାନୀୟ ଜଳ ନିହାତି ଦରକାର, ଆପଣ ଆମକୁ ପାନୀୟ ଜଳ ଯେମିତି ହଉ ଦେବେ। ସେ କଥା ବି ବୁଝିଲେନି। ସରପଞ୍ଚକୁ ବି ଆମେ ଜଣେଇଛୁ, ସିଏ ବି ବୁଝିଲେନି। ସିଏ ଗଲା। ରାସ୍ତା ଆପଣମାନେ ଦେଖିବେ, ସେପଟେ ଯିବେ, ରାସ୍ତାର ଯେଉଁ କଦର୍ଯ୍ୟ ଦୃଶ୍ୟ ଦେଖିଲେ କୋଉ ଆମେ ସ୍କୁଲ ଛୁଆମାନଙ୍କୁ ନଉଛୁ, କାଖେଇ କାଖେଇକି ନଉଛୁ, ପୁଣି ଆଣିବାକୁ ଯିବୁ ନବୁ। ସେ ରାସ୍ତା ଦେଖିଲେ ଆପଣମାନେ ବିଶ୍ୱାସ କରନ୍ତୁ, ସରକାର ଆମର ଡବଲ ଇଞ୍ଜିନ ସରକାର ଏମିତିଆ କାମ ସବୁ କରିଛନ୍ତି।
କହିବେ କି ବର୍ତ୍ତମାନ ଦେଖିବାକୁ ମିଳୁଛି ନଦୀର ବନ୍ୟା ପାଣି, ଯୋଉଟା କି ମାସେ ପରେ ଆସିବା କଥା, ମାସେ ପୂର୍ବରୁ ବନ୍ୟା ପାଣି ନଦୀରେ ପୁରା ଲହଡ଼ି ଖେଳୁଛି। ସେ ବନ୍ୟା ପାଣି ଦେଖିକିରି କେତେ ଭୟଭୀତ ଅଛନ୍ତି?
ଆମେ ବହୁତ ଭୟଭୀତ ଅଛୁ। ଛୁଆମାନେ ଗାଧେଇ ପାରୁନାହାନ୍ତି, ଆମେ ବି ଗାଧେଇ ପାରୁନୁ। କିଏ କହୁଛି କୁମ୍ଭୀର ଆସିଲାଣି, ସେଠୁ ଜଳ ନେଇପାରୁନୁ ଆମେ ରୋଷେଇ କରିବା ପାଇଁ। ରୋଷେଇ ତ ଅପରିଷ୍କାର ଜଳ, ତାକୁ ରୋଷେଇ କ'ଣ କରିବୁ?
ରୋଷେଇ ପାଣି ବି ହଇଜାର ସମ୍ମୁଖୀନ
ହଇଜାର ସମ୍ମୁଖୀନ ହେଉଛୁ। ମା ମାନେ କେତେ ଜଣ ଗଲେଣି, ସିଏ ତ ଗଲା। ଆମର ଏଇ ରାସ୍ତାକୁ, ଏଇ ଯେଉଁ ରାସ୍ତା ଯାଇଛି ଅନ୍ଧାରିଆ ରାସ୍ତା, ଆପଣ ଦେଖନ୍ତୁ ସିଆଡ଼େ ବୁଲେଇକି ଦେଖିବେ, ଯେଉଁ ବଣ ଜଙ୍ଗଲ ରାସ୍ତା, ଲାଇଟ୍ ଖୁଣ୍ଟରେ ଲାଇଟ୍ ଏପର୍ଯ୍ୟନ୍ତ 2.5 ବର୍ଷ 3 ବର୍ଷ ହେଲା ଲାଇଟ୍ ଗୋଟେ ବି ସରକାର ଦେଇପାରୁନାହାନ୍ତି। ଇଏ କି ସରକାର? ଆମେ ସରକାରଙ୍କୁ ଆମେ କି ଭରସା କରିବୁ?
ସରପଞ୍ଚ ଲାଇଟ୍ ବିଷୟରେ କ'ଣ କହୁଛନ୍ତି?
ସରପଞ୍ଚ ସେ କ'ଣ କଲେ କ'ଣ ନାହିଁ, ସେ ଲାଇଟ୍ ବିଷୟରେ କିଛି ଉଁଚୁ କହୁନାହାନ୍ତି। ଲାଇଟ୍ ଆସିଛି କି ନାହିଁ ସେ ଭଗବାନ ଜାଣେ, ତ ଆମେ ସେ ବିଷୟରେ ବି ଜାଣିନୁ। ଆଚ୍ଛା, ଆମେ ଭୋଟ କ'ଣ ପାଇଁ ଦେଇଥିଲୁ? ଆମେ ମା ମାନେ ଭରସା କରିକି ଭୋଟ ଦେଇଥିଲୁ କି ଆମେ କେମିତି ସୁବିଧା ରହିବୁ। ସରକାର କ'ଣ ସୁବିଧା ଆମର କରୁଛନ୍ତି? କି ସୁବିଧା କରୁଛନ୍ତି? ଆମେ ତ ସବୁ ପରିସ୍ଥିତି। ଆଉ ଗୋଟେ ହେଲା ମେଡ଼ିକାଲ ସୁବିଧା, ମେଡ଼ିକାଲର କୌଣସି ସୁବିଧା ନାହିଁ। ବର୍ତ୍ତମାନ କିଏ ଅବିକା କେଉଁଠି ହଇଜାରେ ପଡ଼ିକି କ'ଣ କରିବେ, ଆମେ ପାଖକୁ ଯିବା ଚିକିତ୍ସା କରିବା ନା ଆମେ ଯାଇପାରୁନୁ। ଯାଇକି କେନ୍ଦ୍ରାପଡ଼ା ଯିବୁ, କେନ୍ଦ୍ରାପଡ଼ା ଧରୁ ଧରୁ କାହାର କ'ଣ ହେଲା, ଏପଟେ ଗଲାବେଳକୁ ମହାକାଳପଡ଼ା ନଦୀ ପାରି ହେଇକି ଯିବୁ, ଡଙ୍ଗା ଆସିବ କେତେବେଳେ କ'ଣ କରିବ କେତେବେଳେ ସେ ଚିନ୍ତା। ଆମେ କ'ଣ ସୁବିଧା ଆମକୁ ଦେଲା ଆମେ ସେ କଥା ଚିନ୍ତା କରିପାରୁନୁ, କି ସୁବିଧା ଆମକୁ ସେ ଦେଇଛନ୍ତି।
ଆଚ୍ଛା, ଦେଖିବାକୁ ମିଳୁଛି ଯୋଉ ପୋଖରୀଟା ଅଛି ପଚିକିରି ପାଣି, ମଶା ହଉଥିବେ, ଅନ୍ୟ ବହୁତ ରୋଗାକ୍ରାନ୍ତ ହଉଥିବେ ପିଲା ଛୁଆ ସମସ୍ତେ।
ସାପ ବସୁଛନ୍ତି ଘରେ, ମଶା କାମୁଡୁଛନ୍ତି, ସେ ମ୍ୟାଲେରିଆ ହେଉଛି। ଆଉ କ'ଣ ସେ ଅପରିଷ୍କାର, ଆପଣ ଟିକେ ବୁଲେଇକି ଦେଖନ୍ତୁ କେତେ ଅପରିଷ୍କାର ସେଗୁଡ଼ାକ। ଆମେ ଚଳି ବି ପାରୁନି ଏଠି। ପାଣି ଯେ ବର୍ଷା ହେଲା ବେଳକୁ ପାଣି ପୁରା ପୋଖରୀରୁ ଉପରକୁ ଉଠି ଯାଉଛି, ସାପ କାମୁଡ଼ି ପକଉଛି, ସାପ ବି 2 ଜଣ ଲୋକଙ୍କୁ କାମୁଡ଼ିଲେଣି। ହେଲା
ପ୍ରଶାସନ ପାଖରେ, ବିଧାୟକଙ୍କ ପାଖରେ କ'ଣ ରଖିବେ?
ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ କି ଆମକୁ ପାନୀୟ ଜଳ ଦିଅନ୍ତୁ, ପାନୀୟ ଜଳର ସୁବିଧା, ଆମର ମେଡ଼ିକାଲ ସୁବିଧା, ଏ ଗାଁରେ ଲାଇଟ୍ ଦିଅନ୍ତୁ, ଏ ପୋଖରୀ ପରିଷ୍କାର କରନ୍ତୁ, କି ପୋଖରୀ କ'ଣ ବ୍ୟବସ୍ଥା କରନ୍ତୁ। ରାସ୍ତା କାମ କାଦୁଅରେ ଆମେ ଯାଇପାରୁନୁ, ଖାଲ ଢିପ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣମାନେ ଶୁଣିଥିଲେ ଟଙ୍କା ପଇସା ଧାର କରଜ ଦିଆଯାଏ, କିନ୍ତୁ ଏଠି ପଟଣା ଗ୍ରାମର ସ୍କୁଲରେ ଅଙ୍ଗନବାଡ଼ି ଘର ମଧ୍ୟ କରଜରେ ଦିଆଯାଇଛି। ଅଙ୍ଗନବାଡ଼ି ଘର କରଜରେ ଚାଲିଛି। ସେ କରଜକୁ ନେଇ ଅଙ୍ଗନବାଡ଼ି କରଜ ଚାଲିଥିବା ବେଳେ କ'ଣ ଏଠି ଅବସ୍ଥା ରହିଛି, କାହିଁକି ଏଠି କରଜରେ ଚାଲୁଛି ଅଙ୍ଗନବାଡ଼ି ଘର, ଧାର ନିଆଯାଇଛି, ଅଙ୍ଗନବାଡ଼ି ଘର ଧାରରେ ଚାଲିଛି, ପିଲା ପାଠ ପଢ଼ୁଛନ୍ତି। ଏଠି ଗାଁର ଅଛନ୍ତି ଅଙ୍ଗନବାଡ଼ି ଯେଉଁ ପିଲାମାନେ ପାଠ ପଢ଼ନ୍ତି ତାଙ୍କର ଗାର୍ଡ଼ିଆନ ମାନେ ଅଛନ୍ତି, ତାଙ୍କର ମାଆମାନଙ୍କ ପାଖରୁ ଆମେ ପଚାରିବା, ଆସନ୍ତୁ ସେ କ'ଣ କହୁଛନ୍ତି। କହିବେ କି ଯେଉଁ ଅଙ୍ଗନବାଡ଼ି ଘର ଯେଉଁ ସ୍କୁଲରୁ, ପଟଣା ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟରୁ ଯେଉଁ ଅନୁରୋଧ କରିବା ପରେ ସେ ଯେଉଁ ଘର ଖଣ୍ଡେକ ଦେଇଛନ୍ତି, ସେଥିରେ ପିଲା ମଧ୍ୟ ଜାଗା ହେଉନାହାନ୍ତି। ଏ ଯେଉଁ ଧାର କରଜକୁ ନେଇ କ'ଣ କହିବେ?
ଆଜ୍ଞା, ସେଇଟା ତ ସତ କଥା। ଧାର କରିକି ମାନେ ଚଳୁଛନ୍ତି। ଗୋଟେ ଛୋଟ ବଖରାରେ ସେ ପିଲା ଜାଗା ହେଉନାହାନ୍ତି, ଖୁନ୍ଦି ଖାନ୍ଦି ହେଇକି ବସୁଛନ୍ତି, ଆଉ ସେମାନଙ୍କର ଖାଇବା ପିଇବା ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ସେ ଆମକୁ ଦୟା କରିକି ଗୋଟେ ଆମ ପଟଣା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି ଘର କରେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ। ଆଉ ଗୋଟିଏ କଥା, ଆମର ପାନୀୟ ଜଳ ଏଠି ଅସୁବିଧା ହେଉଛି। ନଈରୁ ପାଣି ଆସିକି, ଗୋଳିଆ ପାଣି ଆସିକି ରୋଷେଇ ହେଉଛି, ଯାହାଦ୍ୱାରା ପିଲାମାନେ ଖାଇଲେ ହଇଜାରେ ପଡ଼ିପାରନ୍ତି। ତାହାର ବି ଗୋଟିଏ ସୁବିଧା କରନ୍ତୁ।
ବର୍ତ୍ତମାନ ଆପଣ ଦେଖୁଥିଲେ ଏଠି ଯେଉଁ ଧାର କରଜ ଅଙ୍ଗନବାଡ଼ି ଘର କିଭଳି ଭାବରେ ଚାଲିଛି। ଆଉ ଆଗକୁ ଦେଖିଥିବା ଖବର ପ୍ରସାରଣ ପରେ ଏଥିପ୍ରତି ବିଧାୟକ ମହୋଦୟ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ କିଭଳି ଭାବରେ ଅଙ୍ଗନବାଡ଼ି ଘରକୁ କରଜରୁ ଉଦ୍ଧାର କରୁଛନ୍ତି, ମୁକୁଳଉ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ନବନିର୍ବାଚିତ ବିଧାୟକ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକକୁ ସର୍ବାଧିକ ଭୋଟ 33,625 ଭୋଟରେ ହରାଇ, ସର୍ବାଧିକ ଭୋଟରେ ହରାଇ ବାଜିମାତ କରିଛନ୍ତି ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ବର୍ତ୍ତମାନ ଆଙ୍ଗୁଠି ସିଧା ଉଠୁଛି ବିଧାୟକଙ୍କ ଉପରକୁ। ବିଧାୟକ ଏ କଥାକୁ କିଛି ଶୁଣୁନାହାନ୍ତି। ଏ ଯେଉଁ ରାସ୍ତାଘାଟ ରହିଛି, ଆମ୍ବୁଲାନ୍ସ ଗୋଟେ ରୋଗୀକି ନେବା ପାଇଁ ଆମ୍ବୁଲାନ୍ସ ସେ ପାଖରେ ରହୁଛି, ଆସିପାରୁନି ଏ ପାଖକୁ। ଏଠୁ ଶିକା ଭାରରେ କାନ୍ଧେଇ କାନ୍ଧେଇ ରୋଗୀକୁ ନେଇ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି। ବିଧାୟକଙ୍କର ଦୃଷ୍ଟିଗୋଚର କେବେ ହେବ? ଏ ଖବର ପ୍ରସାରଣ ପରେ ବିଧାୟକ କି ପ୍ରକାର ପଦକ୍ଷେପ ନେଉଛନ୍ତି, କି ପ୍ରକାର ଏ ଯେଉଁ ରାସ୍ତାର ଆଉ ପାଣିର ସମସ୍ୟା ସମାଧାନ କରୁଛନ୍ତି ତେରଗାଁ ପଞ୍ଚାୟତରେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁରୁ ନିରଞ୍ଜନ ଓଝା, ଦିଗ୍ବଳୟ ନ୍ୟୁଜ୍।